ଫ୍ରେଣ୍ଡସ୍, ତ ଜୟ ଜଗନ୍ନାଥ। ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ବି ଲାଇଫ୍ ଆପଣଙ୍କୁ welcome କରୁଛି। ତ ଫ୍ରେଣ୍ଡସ୍, ତ ପୁଣି ଏକ ନୂଆ ବ୍ଲଗ୍ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ତ ଆଜି ଯାଉଛି ଗୋଟେ ବଜାରକୁ ଯାଉଛି, ତ ଗୋଟେ ଜିନିଷ କିଣିକି ଆଣିବି। ଆପଣ ଦେଖିଲେ ବି ଖୁସି ହେଇଯିବେ। ତ ସେ ଜିନିଷଟି କ'ଣ, ତ ଆପଣଙ୍କୁ ନିଶ୍ଚୟ ଭିଡ଼ିଓ ଜଣେଇବି। ତ ଗଲା ପରେ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତ ଫାଇନାଲି ବର୍ତ୍ତମାନ କହୁଥିଲି ତ ଗୋଟେ ଜିନିଷଟେ କିଣିବା ପାଇଁ, ତ ବର୍ତ୍ତମାନ ସମସ୍ତେ ବାହାରି ପଡ଼ିଛି। ଆଉ ଦେଖିପାରୁଥିବେ ସୁହାନି ଆମର ୟୁଟ୍ୟୁବର, ଆଉ ଦେଖିପାରୁଥିବେ ରାକ୍ଷୀ, ଇଏ ଆମର ହୁଅନ୍ତି କୁବି, ଆଉ ସମସ୍ତେ। ଆଉ ଗାଡ଼ି ବର୍ତ୍ତମାନ ଏବେ ରେଡ଼ି ହେଇଯାଇଛି। ବର୍ତ୍ତମାନ ଏବେ ଆଉ ବାହାରିବୁ। ସେ ପଛ ସିଟ୍ଟା ତୋର ସୁହାନି, ତୋ ସିଟ୍ଟା, ପଛ ସିଟ୍ଟା ତୋର ଏଇଟା। ହେଁ, ବସିବନି। ଶୁଭ ଗଲେ ଆମର ୟୁଟ୍ୟୁବର ତା ନାଁ କ'ଣ? ସୁଇଟ୍ ରସମ। ବର୍ତ୍ତମାନ ସୁଇଟ୍ ରସମ ଆସିବେ। ତ ସୁଇଟ୍ ରସମ ବାହାରି ପଡ଼ିଲେଣି, ଆଉ ଗଲେ ହିଁ ଧରା ପଡ଼ିବ ଜିନିଷ। ତ ଏବେ ସେଥିପାଇଁ ଗଲେ ହିଁ ଆପଣଙ୍କ ଭିଡ଼ିଓ ମଧ୍ୟରେ କହିବି ଆଉ କ'ଣ ଜିନିଷଟା ଆଜି କିଣା ହେଉଛି ବୋଲି। ସୁହାନି ଆମ ଡ୍ରାଇଭର।
ମୁଁ ଡ୍ରାଇଭର।
ମାନେ ରୁବି ବର୍ତ୍ତମାନ ରାଗିଗଲେ। କ'ଣ ପାଇଁ ରାଗିଲେ? କ'ଣ ପାଇଁ? କ'ଣ ହେଇଛି? ଆଳୁ ଖାଇଗଲେ ରାଗିଗଲେ। ବର୍ତ୍ତମାନ ଝଗଡ଼ା ହେଇସାରିଲେଣି, ମାନେ କୋଉଥିରେ ବସିବେ ଆଉ କୋଉ ସିଟ୍ରେ ବସିବେ ବୋଲି ତାଙ୍କର ମାନେ ଫାଇନାଲ୍ ସରିନି। ସୁହାନି ପାଇଁ ପୁରା କିନା ସୁନାର ଏଇଟା ଗୋଟେ ହାରଟେ, ପୁରା ଗୋଲ୍ଡେନ ଟାଇପ୍ର ଦେଖାକୁ ଆପଣମାନେ ଦେଖିବେ ବର୍ତ୍ତମାନ।
ନାଇଁ, ଲମ୍ବା ହବନି।
ଗୋଟେ ଗୀତ ଲଗେଇଦବା, ଗୋଟେ ଭିଡ଼ିଓରେ ଗୀତ ଲାଗିଯିବ।
ନାଇଁ, ଥମ୍ବନେଲ ଦେବୁ ଶୁଭ ସୁନାର ହାର ଦେଲେ।
ବୁଢ଼ୀଟାକୁ ସୁନାର ହାର ଦେଲେ।
ବୁଢ଼ୀଟା, ହଁ, ମୋ ପିଲାକୁ ବୁଢ଼ୀ କହିଦେଲି।
ଆଉ କୁହନ୍ତି।
ଆଇଲେ ମତେ ଉପରେ ପୁରା ଝାଳୁ ପୁରା ବୋହି ଯାଉଛି। ହେଲା।
ହଉ, ଜାକେଇକି।
ଦେଖି ସୁହାନିର ଖୁବ ସୁନ୍ଦର ଲାଗିଲା ସୁହାନି। ଆଉ ବର୍ତ୍ତମାନ ଗାଡ଼ି ରେଡ଼ି ହେଇଯାଇଛି। ବର୍ତ୍ତମାନ ସୁହାନିକି ନେଇକି ଏବେ ତ ବର୍ତ୍ତମାନ ବିଦାୟ ଯିବୁ ନେଇକି। କୋଉ ଗାଁ ଯିବୁ ଲେକିନ ଫାଇନାଲ ହେଇନି। ବର୍ତ୍ତମାନ ଆସିଲେ ସୁହାନି, ଖୁବ ସୁନ୍ଦର ଲାଗିଲା। ବର୍ତ୍ତମାନ ଏବେ ବର୍ତ୍ତମାନ ଗଲା ପରେ ଦେଖିବା ଜିନିଷଟି କ'ଣ ଆଉ କ'ଣ କ'ଣ ଆଜି ଖାଇବା ହୋଟେଲରେ, ଦେଖିଲେ ଜଣାପଡ଼ିବ। ଖାଇବା ଆଜି ଏନ୍ଜୟ ମସ୍ତି କରିକି ଆସିବା। କେମିତି ଲାଗିଲା ସୁହାନି ଏବେ? ଏଇନା ନାଇଁ କରିଥିଲା।
ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ। ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ। ତୁ ମୋର ଜିନ୍ଦଗି, ତୁ ହି ମେରି ଜାନ। ତୁ ମୋର ଜିନ୍ଦଗି, ତୁ ହି ମେରି ଜାନ। ଧୀରେ ଧୀରେ ହେଲୁ ପ୍ରିୟା ତୁ ମୋ ପହଚାନ। ଧୀରେ ଧୀରେ ହେଲୁ ପ୍ରିୟା ତୁ ମୋ ପହଚାନ। ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ। ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ। ତୁ ମୋର ଜିନ୍ଦଗି, ତୁ ହି ମେରି ଜାନ। ତୁ।
ତୁ ଯେବେ ଜୀବନେ ବାସ୍ନା ଖେଳି ଗଲା ଏ ମନେ। ଆସିଲୁ ତୁ ଯେବେ ଜୀବନେ, ବାସ୍ନା ଖେଳି ଗଲା ଏ ମନେ। ତୁ ଆସିବୁ ବୋଲି ଆଗରୁ ଖବର ଆସିଥିଲା ପବନେ। ତତେ ପାଇଗଲି ଆଜି ଖୁଦା କି यही मेहरबान। ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ, ତୁ ମୋର ଜିନ୍ଦଗି, ତୁ ହି ମେରି ଜାନ। ତୁ ମୋର ଜିନ୍ଦଗି, ତୁ ହି ମେରି ଜାନ। କୋଉଠି ଥିଲୁ ଜାଣେ ନା, କିଏ ଗଢ଼ି ଦେଲା ଜାଣେ ନା। କୋଉଠି ଥିଲୁ ଜାଣେ ନା, କିଏ ଗଢ଼ି ଦେଲା ଜାଣେ ନା। ପ୍ରଥମ ଥର ମୁଁ ପ୍ରେମରେ ପଡ଼ିଲି, ହେଲି ତୋର ଦିବାନା। ତତେ ପାଇବାକୁ ଦିନେ ଓ ପ୍ରିୟାରେ ଥିଲା ମୋର ଅରମାନ। ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ, ତୁ ମୋର ଜିନ୍ଦଗି, ତୁ ହି ମେରି ଜାନ। ତୁ ମୋର ଜିନ୍ଦଗି, ତୁ ହି ମେରି ଜାନ।
ମୁଁ ପାଇଲି ତୋ ପାଖେ ମୋ ପ୍ରେମ ଶେଷ। ତତେ ଚାହିଁଦେଲେ ସବୁ ଭୁଲି ଯାଏ ଦେଖୁ।
ଫାଇନାଲି ବର୍ତ୍ତମାନ ପହଞ୍ଚି ସାରିଛୁ। ସମସ୍ତେ ଏଠି ଛିଡ଼ା ହେଇଛନ୍ତି, ଲେକିନ୍ ବନ୍ଦ ଅଛି ଆଉ କିଛି ସମୟ ପରେ ସେ ଖୋଲିବ। ସମସ୍ତେ ମାନେ ଛିଡ଼ା ହେଇସାରିଲେଣି। ବର୍ତ୍ତମାନ ତାଲା ପଡ଼ିଛି। ଭିତରକୁ ଆସିଥିଲେ କିନ୍ତୁ ତାଲା ପଡ଼ିଛି। ଆଉ ଟିକେ ଖୋଲିବ, ଖୋଲିଲା ପରେ ହିଁ ଦେଖେଇବି ଆପଣଙ୍କ ଭିତରେ କ'ଣ କ'ଣ ଅଛି। ଖୁବ୍ ସୁନ୍ଦର ଜାଗାଟି, ଆଉ ଦେଖିଲା ପରେ ହିଁ ଆପଣ ଜାଣିବେ, ମନ ଆପଣଙ୍କର ଖୁସି ହେଇଯିବ। ତ ଦେଖିଲା ପରେ ଆପଣଙ୍କ ଭିଡ଼ିଓରେ ଦେଖେଇବି। ଆଉ ସମସ୍ତେ ବର୍ତ୍ତମାନ ଏଣ୍ଟ୍ରି କଲୁ ଭିତରେ, ଆଉ ବୁଲିବା, ଜାଣିବା, ଦେଖିବା। ହଁ, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଜାଗାରେ ପହଞ୍ଚି ସାରିଥିବେ। ଏଇପଟେ ଗଲେ। ବର୍ତ୍ତମାନ ଦେଖିଲେ କେଉଁ ଜାଗାରେ ବର୍ତ୍ତମାନ। ହଁ, ହଁ, ଏଇଠି ବୁଲିଛ। ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ସମସ୍ତଙ୍କର ବୁଲାବୁଲି ସରିଲା, ଫଟୋ ବି ଉଠା ସରିଲା। ବର୍ତ୍ତମାନ ଯିବୁ ଏବେ ଆଉ ଗୋଟେ ଜାଗାକୁ ଯିବୁ। ବର୍ତ୍ତମାନ ଏଇ ଜାଗାରେ ସବୁ ସରିଲା, ଫଟୋ ଭିଡ଼ିଓ ଫଟୋ ସମସ୍ତଙ୍କର ସରିଲା। ତ ନେକ୍ସଟ ଜାଗା ଗଲେ ଆପଣଙ୍କ ଭିଡ଼ିଓ ଦେଖେଇବି। ତ ଚାଲନ୍ତୁ ଯିବା।
ଦିଟା।
ଲାଇଟ୍ ଲାଗିଛି।
ଆସିବା।
ଦେଖାଯାଉନି।
ଏଇଠି ବା ଦେଖାଯାଉନି କଣ?
ଲାଇଟ୍ ଦେଖାଯାଉଛି, ତାର ଚମକଟା ଦେଖାଯାଉଛି।
ଆସିଲେ ଆସିକି ପୁଣି କରିଦବ।
ମାନେ ଦିନ ଅଛି, ଚମକ।
ଗୀତ ଗାଉଛି।
ମାଛି।
ମାଛି, ପିଲା କଲେଣି ମାଛି।
ମାଛି ଭିତରେ ଲାଇଟ୍ ଜଳୁଛି।
ବାଲା ଖାଲି।
ଖାଲି ଧୂଳି ଅଛି।
ଥାଉ ଥାଉ, ଦିଅ ଫୋନ।
ତ ଫ୍ରେଣ୍ଡ, ତ ବର୍ତ୍ତମାନ ଆପଣ ଦେଖିଥିଲେ ଏ ଜାଗାଟା, ମନ୍ଦିର ଜାଗାଟା ବୁଲିକି ଆସିଥିଲୁ। ତ ବର୍ତ୍ତମାନ ଗୋଟେ ପାର୍କ ପଳେଇ ଆସିଛି। ହଁ, ବାଲୁଆଁରେ ଗୋଟେ ପାର୍କଟା ଅଛି। ତ ଆପଣ ଦେଖିଲେ ଜାଣିପାରିବେ ସେ ଜିନିଷଟି କ'ଣ, ତ କେଉଁ ଜାଗାରେ ବର୍ତ୍ତମାନ ପହଞ୍ଚିଛୁ ଆପଣ ଦେଖିବା। ସମସ୍ତେ ବର୍ତ୍ତମାନ ପଳେଇ ଆଇଲଣି। ଏ ହେଉଛି ବାଲୁଗାଁ ହିଲ୍ ପାର୍କ। ବର୍ତ୍ତମାନ ସମସ୍ତେ ଖାଇବାକୁ ଯିବେ। ବର୍ତ୍ତମାନ ଭିତରେ ଏଣ୍ଟ୍ରି କରିବୁ ପାର୍କରେ। ରାକ୍ଷୀ ବର୍ତ୍ତମାନ ରାଗି ଯାଇଛନ୍ତି ରାକ୍ଷୀ ଆଜି। ଭିତରଟି ଖୁବ ସୁନ୍ଦର ଦେଖିବାକୁ ଲାଗୁଛି। ଦେଖିକା ତ।
ରହ ସୁହାନି ଭାଇ, ଇଏ ଦିଥର କରିକି ହେଲେ ହେଇଯାଉଛି। ଭାଇ ଅନାଇ ଆଡ଼େ।
ବର୍ତ୍ତମାନ ଭିତରେ ଝୁଲିବେ ଆମର ସୁହାନୀ। ହଁ।
ହେଲା ନା?
ହଁ, ଭିତରେ ପେଲା।
ଶୁଭ, ମତେ ଟିକେ ବସେଇ ଦେ।
ହେ, ତୁ ହେଇକି ବସୁନୁ।
ମତେ ଟିକେ ବସେଇ ଦେ।
ଖାଉଥିବୁ ଭାଇ କରିବୁ।
ଆରେ ମୁଁ ଟିକେ ବସେଇ ଦେ।
ବସୁନୁ। ବର୍ତ୍ତମାନ ବସିବେ ଆମର ରୁବି। ଭଗବାନ!
ଏଇଟା ରଖିଲେ ହବ, ଏଇଠି ପାତ ରଖିଲେ।
ବର୍ତ୍ତମାନ ଦେଖିପାରୁଥିବେ ଖୁବ ମଜା ଚାଲିଛି। ବର୍ତ୍ତମାନ ସୁହାନି ତ ବସି ପଡ଼ିଲେ, ବର୍ତ୍ତମାନ ରୁବି ବସିବେ।
ମୁଁ ତ ଦେଖିଲି।
କିଛି ହବନି, କିଛି ହବନି। ଏଇଠି ରାଖୀ କେମିତି ବସିଲା? ଇଏ ବସି ପାରୁନି। ବାବୁ, ଇଆଡ଼େ ଅନା। ସେଇ ଛୋଟ ପିଲାଙ୍କୁ ବସଉନା। ବସିବନି ବାବୁ।
ଖୁବ ମଜା ଲାଗୁଛି ଦୋଳି ବସିବା ପାଇଁ। ପାର୍କ ବହୁତ ସୁନ୍ଦର ବି ଲାଗୁଛି ଦେଖିବା ପାଇଁ।
ଭାଇ, ଅନସ ତାକୁ ନେ।
ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ କେଉଁ ଜାଗାରେ ଆମେ ପହଞ୍ଚି ସାରିଛୁ। ବର୍ତ୍ତମାନ ତ ଲାଇନ୍ ତ ନାହିଁ, ତ ସେଥିପାଇଁ ଭିଡ଼ିଓ ପୁରା ଅନ୍ଧାର ଚାଲିଛି। ଆଉ ଫିର୍ ବି ମୋବାଇଲ କ୍ୟାମେରାରେ ତ ଲାଇଟ୍ ଲଗେଇ ଭିଡ଼ିଓ ବର୍ତ୍ତମାନ କରୁଛି। ଆଉ ଅର୍ଡ଼ର ବର୍ତ୍ତମାନ ହେଇସାରିଥିଲା।
ତ ଫାଇନାଲି ବର୍ତ୍ତମାନ ଦେଖୁଥିବେ, ଲାଇନ୍ ଆସିନଥିଲା ତ ଭିଡ଼ିଓ କରିଥିଲି। ତ ବର୍ତ୍ତମାନ ଲାଇନ୍ ବର୍ତ୍ତମାନ ପଳେଇ ଆସିଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଚାଲୁ କିଛି ଖାଇବାକୁ। ଶୁଭ, ସୁହାନୀ ପ୍ଲସ୍ ରାକ୍ଷୀ ଆଉ ରୁବି। ଦେଖିବା କ'ଣ କ'ଣ ସେ ଖାଉଛନ୍ତି ଦେଖିବା। ପଇସା ଦେଇଦେନ, ପଇସା ଦେଇଦେନ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଖାଇବା ସାରିଲେଣି, ବର୍ତ୍ତମାନ ପଇସା ଦିଆଯାଇଛି ପଛରେ।
କେତେ ଲେଖା କି? ହଁ।
ଓହୋ, ହେଇଗଲା କି?
25 ଟଙ୍କା ଲେଖା।
କେତେ ଟଙ୍କା ହେଲା କି?
ଚାରିଟା।
ଓହୋ। ବର୍ତ୍ତମାନ ଚାଲିଲୁ କିଛି ବୁଲିବାକୁ ଭିତରକୁ। ଜାଗାଟା ଦେଖିଥିବେ, ଖୁବ ସୁନ୍ଦର ଜାଗାଟି। କାରଣ ସମସ୍ତେ ଆଜି ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ। ତ ମୋ ପାଇଁ କିଛି ନୂଆ କିଛି ଜିନିଷ କିଣା ହେବ, ତ ଦେଖିଲେ ଆପଣ ଜାଣିବେ। ଚାଲନ୍ତୁ ଦେଖିବା କିଛି ମଜା ନିଆରା ନା ଖାଲି ମଜା ମଜା। ଫ୍ରେଣ୍ଡ, ବର୍ତ୍ତମାନ ଗୋଟେ ଥଣ୍ଡା ନେଇକି ଆସିଛି, ଥମ୍ସଅପ୍। ପିଇଲା ପରେ ହିଁ ଯିବୁ ଆମେ ହୋଟେଲକୁ। ହୋଟେଲରେ କ'ଣ କିଛି ଖାଇବା ବର୍ତ୍ତମାନ ପ୍ରୋଗ୍ରାମ୍ ତ ହେଇନି, ତ ଗଲା ପରେ ହିଁ ଜଣିବେ ତ କ'ଣ ଆଜି କିଛି ଖାଇହେବନି। ସମସ୍ତେ ବର୍ତ୍ତମାନ ଏବେ ଟିକେ ଦୁଃଖରେ ବହୁତ ଛିଡ଼ା ହେଇନ୍ତି, ହୋଟେଲ ଗଲା ପରେ ସବୁ ଖୁସି ହେଇଯିବେ। ଫ୍ରେଣ୍ଡସ୍, ତ ବର୍ତ୍ତମାନ ଫାଇନାଲି ବର୍ତ୍ତମାନ ପହଞ୍ଚି ସାରିଛୁ ଗୋଟେ ଜାଗାରେ ଖାଇବା ପାଇଁ। ତ ଆପଣଙ୍କୁ ଦେଖେଇବି, ଆପଣମାନେ ଭିଡ଼ିଓରେ ଦେଖିଥିଲେ, ଫିର୍ ବି ଆସିଛି। ତ ସମସ୍ତେ ଆସିଥିଲେ ଏଠି ଖାଇବା ପାଇଁ। ତ ଦେଖିବା ସେ ଜିନିଷଟି ମାନେ କେଉଁଠି ଅବସ୍ଥିତ, କେଉଁ ଜାଗାରେ ସେ ହୋଟେଲଟା। ତ ଚାଲନ୍ତୁ ଦେଖିବା। ହୋଟେଲ ଗ୍ରୀନ୍ ଚିଲିକା। ଆଉ ଦେଖିପାରୁଥିବେ, ଏଠି ତ ଲୋକ ବହୁତ ଭିଡ଼ ହୁଅନ୍ତି। ବର୍ତ୍ତମାନ ସମସ୍ତେ ସେଠିକି ପଳେଇଲେଣି। ବର୍ତ୍ତମାନ ଖାଲି ଅଛି, ଆଉ କିଛି ସମୟ ପରେ ଭିଡ଼ ହେଇଯିବ। ବର୍ତ୍ତମାନ ଦୁଇଟା ସେଠି ଖାଲି ଅଛି, ବର୍ତ୍ତମାନ ଏଇଠି ହିଁ ବସିବୁ। ଫ୍ରେଣ୍ଡସ୍, ତ ବର୍ତ୍ତମାନ ଫାଇନାଲି ବର୍ତ୍ତମାନ ସମସ୍ତେ ପଳେଇ ଆଇଲା ଆଇଟମ୍ ସୁହାନୀର, ରୁବିର, ଶୁଭର, ରାକ୍ଷୀର, ମୋର। ମୁଁ ତ କିଛି ଆଇଟମ୍ ମୋ ପାଇଁ ମଗେଇନି, ଏଇଥିରୁ ସରିଲେ ହିଁ ଆମେ ମଗେଇବୁ। ତ ଚାଲନ୍ତୁ ଦେଖିବା ତ କିପରି ଟେଷ୍ଟ ହେଇଛି ଆଜି ଗ୍ରୀନ୍ ଚିଲିକାରେ। ମଝିରେ ମଝିରେ ସୁହାନି ଖାଇବ, ମୁଁ ଖାଇବି।
ପୁରା ସବୁ ଖାଉଛି।
ଟେଷ୍ଟ ପରେ କ'ଣ? ତୁ ଖାଉନୁ? ତୁ ଏବେ ଖାଉନୁ? ତୁ ଖାଇପାରିବୁନୁ।
କାଇଁ ଖାଇପାରିବନି?
କହ। ସେଇଟା ତ ମଗ ସରିଲେ ସିନା ମଗେଇବା। ମଗେଇ ଦେଖିଲେ କ'ଣ କରିବୁ? କାକିଟା ତୁ ଏଇଥିରେ ଯା, କାକିଟା ଯା। ତୁ ଏତେ ଖାଇପାରିବୁନୁ, ନହେଲେ କାକିଠୁ ଦି ପିସ୍ ଆଣିକି ଖା। କ'ଣ ଯେ? ବର୍ତ୍ତମାନ ସୁହାନୀର ଖାଇବା ସରିନି, ଆଉ ଆମର ତ ଖାଇବା ସରିଗଲାଣି ବର୍ତ୍ତମାନ। ଦେଖ।
ନାନ୍ ଖାଉଥିଲୁ ଆମେ, ନାନ୍।
ନାନ୍ ସହିତ କ'ଣ ଖାଉଥିଲ?
Chilli chicken.
Chilli chicken. ତ ସୁହାନୀର ଆଜି ମନ ଖୁସି ହେଇଗଲା। ତ ବହୁତ ଦିନ ଧରି ସୁହାନୀର ଆଶା ଥିଲା ତ ଗ୍ରୀନ୍ ଚିଲିକା ଆସିବା ପାଇଁ। ତ ବର୍ତ୍ତମାନ ଗ୍ରୀନ୍ ଚିଲିକା ଆସି ଖାଇବା ସରି ଆସିଲାଣି ତାର। ଥଣ୍ଡା ପିଏ, ମାନେ ଏତେ ଖାନା ମଗେଇ ଦେଇନି ଯେ ମାନେ ଅଟୋ ଯିବାକୁ ଜାଗା ହେବନି। ଆମେ ଦେଖିଲୁ ସମସ୍ତଙ୍କର ମାନେ ଖାଲି, ମୋର ହେଉଛି ଦୁଇଟା ଥାଳି।
ମାନେ ଆପଣ ଦେଖ, ଭେଜ୍ ମଗେଇଥିଲି ଆଉ ନନ୍ ଭେଜ୍ ମଗେଇଥିଲି, ଡବଲ୍ ଥାଳି ମଗେଇଥିଲି। ଆଉ
ଟିକେ ଡବଲ ଖାଉଛ।
ହଁ, ଆପଣ ଜାଣିଥିବେ, ସୁହାନି ଜାଣିନ୍ତି ମୋ ଖାନା, ତ ମୁଁ କେମିତି ଖାଏ, ତ ମୁଁ କେମିତି ରହେ ସବୁ। ଆଉ ଥଣ୍ଡା ସେବେ ଦେଖେଇଲା ପରା। ଆଉ ରାକ୍ଷୀ ତ ବର୍ତ୍ତମାନ ଖାଇକି ବସିଲେଣି। ତ ରାକ୍ଷୀ ତ ଥଣ୍ଡା ଫଣ୍ଡା କିଛି ନାହିଁ। ହଁ, ଆପଣମାନେ ଦେଖିଲେ। ତ ବର୍ତ୍ତମାନ ଆମେ ଘରକୁ ଯିବା। ତ ଘରକୁ ଯିବା ଭିତରେ ବାଟରେ ବି କିଛି ଜିନିଷ କିଣିବାର ଅଛି ଚିକୁ ପାଇଁ। ଚିକୁର ଜିନିଷ ଯାକ আমরা ଦେଖେଇବି। ତ ଚାଲନ୍ତୁ, ବର୍ତ୍ତମାନ ଘରକୁ ଯିବା।
ଦିଟା ପ୍ଲେଟ୍ ଖାଇଦେଲା।
ମିଛ କଥା ହିଁ କହୁଛି, ଦିଟା ଥାଳି ମୁଁ ଖାଇନି, ମୋତେ ଗୋଟେ ଥାଳି।
ଦେଖନ୍ତୁ ସାଙ୍ଗମାନେ, ଭାଇ ଏଇ ପ୍ଲେଟଟା ସଫା କରିଦେଇଛି। ସେଇଠି ଗୋଟେ ଭେଜ ପ୍ଲେଟ୍।
ଏଇଟା ଆମ କାକି ଖାଇଥିଲେ।
ସାରି ବି ଖାଇଲା।
କାକି ଖାଇଥିଲେ, ଏଇଟା ସୁହାନି ଖାଇବନି, ମାନେ ଡାକି। ମିଛ କଥା କହୁଛି ସୁହାନି, ମିଛ କଥା। ୟାର ଖାଉଛି, ସିଆଡ଼େ ସବୁଆଡ଼େ ଖାଇଥିଲେ। ଏଇଟା କାହାର? ଏଇଟା ଗାଁ ଲୋକ ନେଇକି ଆସିଥିଲେ। ମୁଁ ତ କହିଥିଲି, ସୁହାନି ତିନିଟା ଖାଇଥିଲେ। ବର୍ତ୍ତମାନ ଖାଇବା ସାରିକି ବର୍ତ୍ତମାନ ଏବେ ଆଇସ୍କ୍ରିମ୍ ଖିଆ ହେଲା। ସୁହାନି, ରାକ୍ଷୀ ସମସ୍ତେ, ଶୁଭ ବି ଖାଇଲେ ଆଇସ୍କ୍ରିମ୍।